ପୁଷ୍ପା: ଦ ରୁଲ'ରେ ରଶ୍ମିକା ମନ୍ଦନାଙ୍କ ସ୍ଥାନ ନେବେ ଏହି ସୁପରଷ୍ଟାର। ତେବେ 2021 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ପୁଷ୍ପା: ଦ ରାଇଜ୍ ବକ୍ସ ଅଫିସରେ ରୋଜଗାରର ସମସ୍ତ ରେକର୍ଡ ଭାଙ୍ଗିଥିଲା। ଫିଲ୍ମର କାହାଣୀ ସହିତ ପ୍ରଶଂସକମାନେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରିକୁ ମଧ୍ୟ ପସନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପୁଷ୍ପା: ଦ ରୁଲ'ରେ ଆଉ ଜଣେ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିବ। ଆଜ୍ଞା ହଁ, ରିପୋର୍ଟ ଅନୁଯାୟୀ ନିର୍ମାତାମାନେ ପୁଷ୍ପା: ଦ ରୁଲ'ରେ ଅଭିନେତ୍ରୀ ସାଇ ପଲ୍ଲବୀଙ୍କୁ ଆଣିବା ପାଇଁ ଆଲୋଚନା କରୁଛନ୍ତି। ତେବେ ପୁଷ୍ପା: ଦ ରାଇଜ୍ର ସଫଳତା ପରେ ରଶ୍ମିକା ମନ୍ଦନା ଜଣେ ପ୍ୟାନ୍ ଇଣ୍ଡିଆ ଷ୍ଟାର ହୋଇଥିବା ବେଳେ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହି ଚଳଚ୍ଚିତ୍ରରେ ସେ ଶ୍ରୀବଲ୍ଲୀ ଚରିତ୍ରରେ ଅଭିନୟ କରିଥିଲେ, ଯାହାଙ୍କୁ ପୁଷ୍ପା ଅରଫ ଅଲ୍ଲୁ ଅର୍ଜୁନ ନିଜ ମନ ଦେଇ ବସିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ପ୍ରଥମ ଭାଗର ସଫଳତା ପରେ ପୁଷ୍ପା: ଦି ରୁଲ୍ ନିର୍ମାତା ସାଇ ପଲ୍ଲବୀଙ୍କ ନିକଟକୁ ଯାଇଥିବାର ଖବର ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସାଇ ଫିଲ୍ମରେ ରଶ୍ମିକା ମନ୍ଦନାଙ୍କ ସ୍ଥାନ ନେବେ ନାହିଁ। ସାଇ ଫିଲ୍ମରେ ପୁଷ୍ପା ରାଜଙ୍କ ଭଉଣୀ ଭୂମିକାରେ ନଜର ଆସିବେ, ଯେଉଁଥିପାଇଁ ନିର୍ମାତାମାନେ ତାଙ୍କ ପାଖକୁ ଯାଇଥିଲେ। ତେବେ ଏହି ଖବର ଉପରେ କୌଣସି ସ୍ପଷ୍ଟୀକରଣ ଏଯାଏଁ ମିଳିପାରି ନାହିଁ। ସତରେ ସାଇଙ୍କୁ ଫିଲ୍ମ ଅଫର ହୋଇଛି କି ନାହିଁ, ସେ ଅଲ୍ଲୁ ଅର୍ଜୁନଙ୍କ ଭଉଣୀ ଭୂମିକା କରିବାକୁ ଏବେ ରାଜି ହୋଇଛନ୍ତି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏ ନେଇ କ'ଣ ରହିବ ଆପଣଙ୍କର ମତାମତ? ଯଦି ସତରେ ସାଇ ପଲ୍ଲବୀ ଅଲ୍ଲୁ ଅର୍ଜୁନଙ୍କ ଭଉଣୀ ଭୂମିକାରେ ଏହି ଫିଲ୍ମରେ ଅଭିନୟ କରନ୍ତି, ତେବେ ଫିଲ୍ମଟି କେତେ ରୋମାଞ୍ଚକର ହେବ ଆପଣ ଅନୁମାନ କରୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।